କରିବେ ଟିକେ କହୁଛନ୍ତି। ମୋର ତ ହେୟାର ଷ୍ଟାଇଲ୍ ହେଇକି ଅଛି। ତ ମୋର କ'ଣ ଏଇଟା କି ଚୁଟି ମୋରଟା?
ତମ ନିଶ ଦାଢ଼ି।
ନା, ଏଇଟା କ'ଣ ପାନିଆ, କ'ଣ ଏଇଟା ଛାଞ୍ଚୁଣି ଅଗ ମୋର ଛାଞ୍ଚ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଗଲି ଆଜିର ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଲା ତ ନିହାତି ଭାବରେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ତ ନିଶ୍ଚୟ କରିବେ, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗୁଛି। ତ ଯେଉଁମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ, ଯାହାଫଳରେ ମୁଁ ଏତେ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ। ତ ଆଜି ହେଉଛି ଛବିଙ୍କର ବାର୍ଥଡେ, ତ ସ୍ପେଶାଲ୍ ଡେ ଆଜି ମୋ ପାଇଁ।
ତ ଆଜି ଲେଟ୍ ହେଇଗଲାଣି, ସେମିତି କିଛି ହେଇପାରିବନି।
ତ ଆଜି ବହୁତ ଲେଟ୍ ହେଇଯାଇଛି। ତ ମୁଁ ଘରେ ନଥିଲି, ବାଲେଶ୍ୱର ଯାଇଥିଲି। ତ ଆସିଲି ତ ରାତି 9ଟା ହେଇଗଲାଣି, ଏବେ ଘରେ ପହଞ୍ଚିଲି। ତ ଛବି ପୁରା ରେଡ଼ି ହେଇସାରିଲେଣି, ଖାଲି ଶାଢ଼ୀ ପିନ୍ଧିବେ, ତ ବାହାରିବେ ଏବେ। ତ ଚାଲନ୍ତୁ। ତ ହେୟାର ଷ୍ଟାଇଲ୍ ସେ କରିବେ ଟିକେ କହୁଛନ୍ତି। ମୋର ତ ହେୟାର ଷ୍ଟାଇଲ୍ ହେଇକି ଅଛି। ତ ମୋର କ'ଣ ଏଇଟା କି ଚୁଟି ମୋରଟା?
ତମ ନିଶ ଦାଢ଼ି।
ନା, ଏଇଟା କ'ଣ ପାନିଆ, କ'ଣ ଏଇଟା ଛାଞ୍ଚୁଣି ଅଗ ମୋର ଛାଞ୍ଚୁଣି ଅଗ ମୋତେ କହୁଛନ୍ତି ସେ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଜାଗା ଯିବା। ତ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିଲେ ଆପଣମାନେ ଜାଣିପାରିବେ ମୁଁ ଆଜି କେଉଁଠିକି ଯାଉଛି। ତ ମୁଁ ଆଜି କେଉଁଠିକି ଯାଉଛି ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଛବିଙ୍କର। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସାଉଣ୍ଡଟା କାଟିଦେବୁ ହେଲା, କାଟିଦେବୁ। ମୋ ମୋବାଇଲରେ ଭଲ କ୍ୱାଲିଟିର ହବ।
ଗୋଟେ ଦିଅର କହିଲା କଣ ଜାଣିଛ ନା?
କିଏ?
ପାଗଳ ଭାଉଜ। ଆଉ ଗୋଟେ ଦିଅର କହିଲା ମେଣ୍ଟାଲ ଭାଉଜ, ଆଉ ଗୋଟେ ଦିଅର କହିଲା
ମେଣ୍ଟାଲ ଭାଉଜ କିଏ କହିଲା? ନାନୁ?
ନା, ଗୋଟେ
ହଉ, ଆଉ ସୁକୁଟା ଭାଇ କହିଲେ ପାଗଳ।
ପାଗଳ। ହଁ, ଦର୍ଶନ ନାହିଁ। ଟୁଟୁଲି ଜାଣିଛ ନା ଗୋଦରେଜ କରିଦେଇଛି।
ହେଲା।
ହାଁ?
ତମେ ଭୋଟ ଦେବନି ତାକୁ? ତମେ ତାକୁ ଭୋଟ ଦେବ ନା?
ଆଉ ରାତିରେ
ମଟନ ତା ପାଖରେ ଗୋଟେ କଣ ଫ୍ୟାସନ।
ଫ୍ରଣ୍ଟଟା ଉଠେଇବ, ଫ୍ରଣ୍ଟଟା।
ପୁରା ପାଖକୁ ନେଇଯା। What is this? ହଁ, ହେଭି।
ଏଇଠି ତ ବଢିଆ ଫୋନ ଟିକଟକ୍ ବନେଇବ।
ଆଉ ଗଣେଶ ଆସିଲେ ଟିକଟକ୍ ବନେଇଥାନ୍ତେ, ଏଇଥିପାଇଁ ତ ଆସିଥିଲି। ଦେଖିଲା ବେଳକୁ ସବୁ ବେକାର ହେଇଗଲା।
ଏଇଟା ଇନ୍ଦୋଳ ଆସିଥାନ୍ତା। ହଉ ଭାଇ, say hi. ଭାଉଜ, happy marriage, sorry, happy birthday, sorry.
ଗପର ପୁଅ ଆସିକି ରହୁଛି ଭାଇ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ସୋରରେ ନୂଆ ହୋଟେଲ ଖୋଲିଛି ଗୋଟେ, ମଡ଼ର୍ଣ୍ଣ ହୋଟେଲ। ତ ନୂଆ ନୂଆ, ତ ପ୍ରାୟ 5-6 ମାସ ହେଲା ଖୋଲିଲାଣି। ତ ଆସୁଛୁ, ଆସନ୍ତୁ ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମଡ଼ର୍ଣ୍ଣ ହୋଟେଲ। ତ ଏଠି ମାନେ ଫଟୋ ଉଠା ସରିଲାଣି। ତ ଏବେ ଭିତରକୁ ଯିବା। ତ ଛବି ବହୁତ ସେଲ୍ଫି ନେଉଛନ୍ତି, ଝୁମ ବି ନେଉଛି। ତ ଭିତରକୁ ଯିବା, ଭିତରେ କେମିତି କ'ଣ ହେଇଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତ ଆଗରୁ ବୁବୁ ଆସିଥିଲା, ମୋ ସାନ ଭାଇ, ତ ସିଏ ଆସିଛି, ବହୁତ ଥର ଆସିଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଆଉ ସାଙ୍ଗମାନେ ଆସିବାର ଥିଲା, ତ ଯେହେତୁ ଲେଟ୍ ହେଇଗଲା, ମୁଁ ଟିକେ ବାଲେଶ୍ୱର ଯାଇଥିଲି କାମରେ, ଆସି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ସେମାନେ ଆସିଲେନି। ତ ଚାଲନ୍ତୁ ଭିତରେ ଏଣ୍ଟ୍ରାନ୍ସ କରିବା, କେମିତି କ'ଣ ଅଛି ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ତ ଛବିଙ୍କୁ ଏତେ ସେ ଭୋକ ଲାଗିଛି ଆଉ ଛବି ଆଉ ବେଶୀ ଫଟୋ ଉଠେଇଲେନି। ଆଉ ତ ସିଏ ବର୍ତ୍ତମାନ ଖାଲି ଖାଇବେ କେମିତି। ତ ଚାଲିଛନ୍ତି। ତ ମୁଁ ତାଙ୍କ ପଛେ ପଛେ ଚାଲିଛି, ତ ସେ ଆଗେ ଆଗେ ଚାଲିଛନ୍ତି।
ଚલો ଚલો। ତୋର ଆସିଲା, ତୋର ଆସିଲା ନା ଆଉଥରେ? ଓଇ।
ଛବି ମେନୁ ଦେଖିଲେ, ମେନୁରେ ସେ କିଛି ବହର ପାଇଲେନି। ବର୍ତ୍ତମାନ ବୁବୁ ମେନୁ ଦେଖୁଛି। ତ ଆକ୍ଚୁଆଲି ଅର୍ଡ଼ର ଦିଆହେଲାଣି ବହୁତ ସମୟ ହେଲାଣି, ଆଉ ଛବି ମାନେ ସନ୍ଧ୍ୟାବେଳୁ ଖାଇନାହାନ୍ତି କିଛି। ହୋଟେଲକୁ ଆସିଗଲେ ଖାଇବା ପାଇଁ, ମାନେ ଭୋକରେ ତାଙ୍କ ପେଟରେ ମୂଷା ଦୌଡ଼ିଲାଣି, ଖାଲି ଖାଇବା ଖାଇବା ହେଉଛନ୍ତି। ଦେଖାଯାଉ ଖାଇବା କେତେବେଳେ ଆସୁଛି। ଯୋଡ଼। ଚାଲିଯିବ। ତ ଫାଇନାଲି ଫାଷ୍ଟ ଆସିଲା ଷ୍ଟାର୍ଟର, ତ ସେଟା ସରିଗଲା। ତାପରେ ଆସିବ ମାନେ ଖାଇବା। ତ ଖାଇବା କ'ଣ ଆସୁଛି ଆପଣମାନଙ୍କୁ ଦେଖାଉଛି।
ଚିକେନ ସେଠି ଦେବେ, ଆଇଁଷ ଆଇଁଷ ନାହିଁ ସେଠି, ନିରାମିଷ।
ତ ଫାଇନାଲି ଖାଇବା ଆସି ପହଞ୍ଚି ଯାଇଛି। ତ ଏଇଟା ମୋର ପନିର ଚିଲି, ତ ମସରୁମ୍ ମସଲା, ତ ଏଇଟା ନାନ୍। ତ ସେଇଟା ବହୁତ ଏଇଟା କ'ଣଟା? ଚିକେନ୍।
ଏଇଟା ଚିକେନ ମୋଗଲାଇ।
ଚିକେନ୍ ମୋଗଲାଇ। ତ ମୋର ତ ପ୍ଲେନ୍ ନାନ୍, ପ୍ଲେନ୍ ନାନ୍ଟା ଏଇଠି।
ଧରିକି ଏଇଟା ଟିପି ଦିଅ ଖାଲି।
ଚାଲିଛି ଭିଡ଼ିଓ।
ଏ
ସେଟା।
ପ୍ଲେନ୍ ନାନ୍ଟା ଦେବ।
ଭାଇ।
ପ୍ଲେନ୍ ନାନ୍ଟା।
ଭାଇ, ଷ୍ଟାର୍ଟ କରିନଥାଉ ହେଲା।
ଆଜ୍ଞା।
ଷ୍ଟାର୍ଟ କରିନଥାଉ, ମୁଁ ମୋର ଆସିନି ନା, ଆସିଲା ପରେ ଷ୍ଟାର୍ଟ ହବ। ମୋର ଦୋ ପିଆଜ ଆସିବ, ମେନ୍ ଆଇଟମ୍ ସେଇଟା।
କ'ଣଟା?
ଦୋ ପିଆଜା, ଚିକେନ ଦୋ ପିଆଜା।
ତ ଏଇଟା ଆସିଗଲା ଚିକେନ୍ ଦୋ ପିଆଜ। ତ ଏଇଟା ବୁବୁର ଫେଭରାଇଟ୍।
ଫେଭରାଇଟ୍ ମୋ ଅର୍ଡ଼ର ଏଇଟା।
ତ ଅର୍ଡ଼ର ତ ଦେଖାଯାଉ କେମିତି ଲାଗୁଛି, ଆମେ ବି ଟିକେ ଟିକେ ଟେଷ୍ଟ କରିବା। ଛବିଙ୍କୁ ଏତେ ଭୋକ ଲାଗିଲାଣି, ସିଏ ପୁରା ତ ଛବିଙ୍କୁ ଏତେ ଭୋକ ଲାଗିଲାଣି, ସେ ନନଷ୍ଟପ୍ ପୁରା ଖାଇ ଚାଲିଛନ୍ତି। ତ ଆମର ଖାଇବା ପର୍ଯ୍ୟନ୍ତ ଆରମ୍ଭ ହିଁ ହେଇନାହିଁ। ତାଙ୍କ ପେଟରେ ମୂଷା ଦୌଡ଼ୁଥିଲା ଯେହେତୁ ସେ ତୁ ଖାଇ ଚାଲିଛନ୍ତି।
ଯାହା କହୁଛ ମୁଁ ଖାଇ।
ତ ଫାଇନାଲି ଖାଇବା ସରିଗଲାଣି। ତ ଏବେ ବୁବୁ ମେନୁ ଦେଖୁଛି, ସୁପ୍ ଆଉ ସୋଡ଼ା କ'ଣ ଅଛି।
ଭାଇ, ଦେବିନି।
ତ ଖାଇବା ପୁରା ଛବି ପୁରା ମସ୍ତ ଲାଗିଛି। ଆଉ ଭାବିଲେ ଆଉ କେବେ ମୁଁ ଆଣିବି ନ ଆଣିବି। ହାଁ? ନା, ଆଗରୁ ମୁଁ ବହୁତ ଆଡ଼ଭର୍ଟାଇଜ କରୁଛି। ଛବି ଯାହା ପେଟ ପୁରା ଖାଇଲେ, ଆଉ ଖାଇ ସେ ପୁଣି ପାର୍ସଲ ବି ରଖିଛନ୍ତି, ଦେଖନ୍ତୁ ଆପଣମାନେ। ତ ପାର୍ସଲ ବି ରଖିଛନ୍ତି।
ମସଲା ସୋଡ଼ା ଆଉ ଗୋଟେ ଲେମନ୍ ସୋଡ଼ା।
ମୋର ତିନିଟା ମସଲା ସୋଡ଼ା, ତିନିଟା ମସଲା ସୋଡ଼ା, ଗୋଟେ ଲେମନ୍। ତ ଖାଇବା ତ ଅଲରେଡ଼ି ସରିଯାଇଛି। ତ ବର୍ତ୍ତମାନ ସୋଡ଼ା ଆସିଯାଇଛି।
ପିଉନ, କ'ଣ ହେଇଛି?
ତ ଛବି ଆଉ ଝୁମ ଯାହା ଖାଇଲେ, ଆଉ ପ୍ଲସ୍ ଦେଖନ୍ତୁ ଦୁଇଟା ଦୁଇଟା ପାର୍ସଲ ରଖିଛନ୍ତି। ଦୁଇ ଜଣ ଯାକ ରାତିରେ ଖାଇବେ ଭୋକ ଲାଗିଲେ, ତ ଦୁଇଟା ପାର୍ସଲ ନେଇକି ଯାଇଛନ୍ତି।
ଯାହା କହୁଛ ମୁଁ ଖାଇସାରିଲିଣି, ଆଉ କିଛି କହୁନି।
ହଁ, ଚାଲ ଚାଲ। ହଁ, ରୁହ ରୁହ ରୁହ। ତ ବହୁତ ସୁନ୍ଦର ହେଇଛି। ତ ହଉ, ତ ଫାଇନାଲି ଖାଇବା ସରିଗଲାଣି। ତ ଏବେ ଆଉ ଗୋଟେ ଦୁଇଟା ରିଲ୍ସ ତ ନିଶ୍ଚୟ କରିବା। ତ ଆସିଛି ମାନେ ତ ଗୋଟେ ଦୁଇଟା ରିଲ୍ସ ନିଶ୍ଚୟ ହେବ। ତ ତାପରେ ଆଉ ଟିକେ ଫ୍ରଣ୍ଟରେ ଟିକେ ଆପଣଙ୍କୁ ଦେଖେଇଦେବି। ତ ଖାଇବା ତ ପୁରା ମସ୍ତ ହେଇଥିଲା। ତ ସାମ୍ନାରେ ଆପଣଙ୍କୁ ଟିକେ ଫ୍ରଣ୍ଟଟା ଦେଖେଇଦେବି। ତ ତାପରେ ପୁରା ଏବେ ଘରକୁ ଯିବା। ତ ରାତି ବହୁତ ହେଲାଣି।
ତ 11ଟା ହେଇଗଲା ରାତି, ତ ଘରକୁ ଯିବାକୁ ପଡ଼ିବ। ତ ବ୍ୟାକଗ୍ରାଉଣ୍ଡଟା ପୁରା ମସ୍ତ ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଖାଇବା ସରିଗଲା, ତ ଆମେ ପୁରା ଏବେ ଘରକୁ ଚାଲିଲେ।
କାହିଁକି ବସିବା ପାଇଁ ନା କଣ?
Bye bye.